ନମସ୍କାର, ପ୍ରତିଦିନକୁ ସ୍ୱାଗତ କରୁଛି ମୁଁ ନୀଳିମା। ପ୍ରଥମେ ନଜର ପକାଇବା ହେଡଲାଇନ୍ସ ଉପରେ। ଲଗାତାର ଦ୍ୱିତୀୟ ଦିନ ପାଇଁ ସୋରରେ ରାତ୍ରିକାଳୀନ କର୍ଫ୍ୟୁ। ସେପଟେ ମୂର୍ତ୍ତି ବିସର୍ଜନ ବେଳେ ଗୋଷ୍ଠୀ ସଂଘର୍ଷ ପରେ ରାଉରକେଲା ଓ ପଟ୍ଟାମୁଣ୍ଡାଇରେ 144 ଧାରା ଲାଗୁ। ମହଙ୍ଗା ପଡ଼ିଲା ନୀଳାଦ୍ରି ବିଜେ ବିଶୃଙ୍ଖଳା। ଫେରାର ସେବାୟତଙ୍କ ସମ୍ପତ୍ତି ବାଜ୍ୟାପ୍ତି ପ୍ରକ୍ରିୟା ଆରମ୍ଭ। ସମ୍ପତ୍ତି ତାଲିକା ଦେବା ଲାଗି ଚିଠି ଲେଖିଲେ ପୁରୀ ଏସ୍ପି। ଘରୋଇ କଳିର ବିଷମ ପରିଣତି। ନୟାଗଡ଼ ଓଡ଼ଗାଁ ଅଞ୍ଚଳରେ ସ୍ତ୍ରୀ ଓ ଦୁଇ ଶିଶୁ କନ୍ୟାକୁ ହତ୍ୟା କଲା ବାପା, ଥାନାରେ ଆତ୍ମସମର୍ପଣ। କେନ୍ଦ୍ରର ଡାଲି ଚିନ୍ତା, ବିଭିନ୍ନ ମଲ୍ରେ ବେଆଇନ ହୋର୍ଡିଂ ନେଇ ଆଶଙ୍କା ପ୍ରକାଶ କଲା ଖାଉଟି ବ୍ୟାପାର ମନ୍ତ୍ରାଳୟ। ଖୋର୍ଦ୍ଧା ଓ କଟକରେ ଯାଞ୍ଚ ପାଇଁ ନିର୍ଦ୍ଦେଶ। ମହଙ୍ଗା ପଡ଼ିଲା ପାରାଦୀପ ରିଫାଇନାରୀକୁ ଭାଟ ଛାଡ଼, ବର୍ଷକୁ କ୍ଷତି 2000 କୋଟି। ଭରଣା ପାଇଁ ଅର୍ଥ ସଚିବଙ୍କୁ କମର୍ସିଆଲ ଟ୍ୟାକ୍ସ କମିଶନରଙ୍କ ଚିଠି। ଧର୍ମେନ୍ଦ୍ରଙ୍କୁ ଦାମଙ୍କ ଟାର୍ଗେଟ। ପୋଲାଭରମକୁ ନେଇ ଜାତୀୟ ସ୍ତରରେ ଦାନା ବାନ୍ଧୁଛି ବିରୋଧ। ଛତିଶଗଡ଼ ଜନତା କଂଗ୍ରେସ ଓ ଟିଆରଏସ୍ ହାତ ମିଳାଇବା ପରେ ବିଜେଡିର ଆଭିମୁଖ୍ୟ ଉପରେ ନଜର। ଏବଂ ପାଳିତ ହେଲା ତ୍ୟାଗ ଓ ବଳିଦାନର ପର୍ବ ଇଦୁଲ ଜୁହା। ମସଜିଦ୍ ଓ ଇଦଗାହରେ ସମୂହ ନମାଜ ପାଠ। ଲଗାତାର ଦ୍ୱିତୀୟ ଦିନ ପାଇଁ ସୋରରେ ଜାରି ହୋଇଛି ରାତ୍ରିକାଳୀନ କର୍ଫ୍ୟୁ। ସେପଟେ ଗଣେଶ ମୂର୍ତ୍ତି ଭସାଣକୁ ନେଇ ଗତକାଲିର ଗୋଷ୍ଠୀ ସଂଘର୍ଷ ପରେ ଉଭୟ ରାଉରକେଲା ଓ ପଟ୍ଟାମୁଣ୍ଡାଇରେ ବଳବତ୍ତର ରହିଛି 144 ଧାରା। ତିନି ସହରରେ ଏବେ ପୋଲିସ ଛାଉଣି। ସ୍ୱାଭାବିକ ସ୍ଥିତି ଫେରାଇ ଆଣିବା ଲାଗି ସୋର ଓ ରାଉରକେଲାରେ ଅନୁଷ୍ଠିତ ହୋଇଛି ଶାନ୍ତି କମିଟି ବୈଠକ।
ସୋର, ପଟ୍ଟାମୁଣ୍ଡାଇ, ରାଉରକେଲା, ଉତ୍ତର, ପୂର୍ବ ଓ ପଶ୍ଚିମ ଓଡ଼ିଶାର ଏ ତିନି ସହର ଏବେ ଅଶାନ୍ତ। ସବୁ ସ୍ଥାନରେ ସଜାଗ ସଶସ୍ତ୍ର ଫୋର୍ସ। ଘନ ଘନ ପଇଁତରା ମାରୁଛି ପୋଲିସ ଭ୍ୟାନ୍। ବିଭିନ୍ନ ଛକରେ ବ୍ଲକିଂ ଓ ଚେକିଂ। ଏ ଦୃଶ୍ୟ ସୋର ସହରର। ଏଠି ରାତିରେ କର୍ଫ୍ୟୁ, ଦିନରେ 144 ଧାରା। ଜରୁରୀ କାମରେ ଘରୁ ବାହାରକୁ ବାହାରିଲେ ଏମିତି ହାତ ଟେକି ଯିବାକୁ ପଡୁଛି। ଗତକାଲି ଭଳି ଆଜି ବି ସନ୍ଧ୍ୟା 6ରୁ ସକାଳ 6 ଯାଏଁ ଜାରି ହୋଇଛି କର୍ଫ୍ୟୁ। ସକାଳ 8ଟାରୁ ଦିନ 2ଟା ଯାଏଁ ଛାଡ଼ିଦେଲେ ବାକି ସମୟରେ 144 ଧାରା। ଇଦୁଲ ଜୁହା ଥିବାରୁ କଡ଼ା ସୁରକ୍ଷା ମଧ୍ୟରେ ଇଦଗାହ ପଡ଼ିଆରେ ସମୂହ ପ୍ରାର୍ଥନା କରାଯାଇଥିଲା। ଏପଟେ ରବିବାରର ଶାନ୍ତି କମିଟି ବୈଠକ ବିଫଳ ପରେ ଆଜି ପୁଣି ଦୁଇ ଗୋଷ୍ଠୀ ସହ ଆଲୋଚନା କରିଛି ପ୍ରଶାସନ। ବିଶେଷ କରି 6ଟି ଗଣେଶ ମେଢ଼ ବିସର୍ଜନ ହୋଇପାରିନଥିବାରୁ ମୂର୍ତ୍ତିଗୁଡ଼ିକୁ କିପରି ଶାନ୍ତି ଶୃଙ୍ଖଳାର ସହ ବିସର୍ଜନ କରାଯିବ ତା ଉପରେ ଗୁରୁତ୍ୱ ଦିଆଯାଇଛି।
ବୈଠକରେ ତ ଆମର ଯେଉଁ ଭସାଣି ଥିଲା, ବାକି ଥିଲା, ହେଇପାରିନଥିଲା ଏଇ ଯେଉଁ ଗଣ୍ଡଗୋଳ ପାଇଁ, ସେଇଟା ଭସାଣି ପାଇଁ ସ୍ଥିର ହେଲା। ବାକି ଯେଉଁ ପ୍ରସ୍ତାବଟା ଆମେ ଦେଲୁ, ସେଥିରେ ଜିଲ୍ଲା ପ୍ରଶାସନ ଫିଲ୍ କଲେ ଯେ ଭସାଣି ଯେଉଁମାନେ କରିବେ ବା ଯେଉଁ କମିଟି, ସେ କମିଟି ଯଦି ଚାହିଁବ ତାହେଲେ ସେଥିରେ ସାମିଲ ହେବାର କିଛି ଅସୁବିଧା ନାହିଁ।
ସହମତି ଭାବରେ କାଲି ବିସର୍ଜନ ହେବ ଶାନ୍ତି ଶୃଙ୍ଖଳା ଭାବରେ। ସେଥିରେ ଆମ ସମ୍ପ୍ରଦାୟ ତରଫରୁ ପ୍ରସ୍ତାବ ଅଛି, ଯଦି ସେ ଶୋଭାଯାତ୍ରାରେ ଆମମାନଙ୍କୁ ସାମିଲ କରିକି ବି ଯାଆନ୍ତି ତାହେଲେ ସେ ଆହୁରି ସ୍ୱାଗତ ଯୋଗ୍ୟ ହେବ।
ଚେଷ୍ଟା କରିବେ 8ଟା 10 ଭିତରେ ତାଙ୍କର ଭସାଣି ସରିଯାଉ, ଠିକ୍ ଅଛି। କିନ୍ତୁ ଯେହେତୁ 144 ଏବେ ଏନଫୋର୍ସ ଅଛି, ତ ସେଠି ତ କୁହାଯାଇଛି ତାଙ୍କର ଯେଉଁ କିଛି ପ୍ରୋସେସନ୍ ଜୁଲୁସ କରିକି କିଛି ଯିବେ ନାହିଁ।
ଷ୍ଟିଲ୍ ସିଟି ରାଉରକେଲାରେ ବି ପୋଲିସ ଛାଉଣି। ଗତକାଲି ସନ୍ଧ୍ୟାରେ ଗଣେଶ ମେଢ଼ ଭସାଣ ବେଳେ ଦୁଇ ଗୋଷ୍ଠୀ ମଧ୍ୟରେ ପ୍ରଥମେ ବଚସା ଓ ପରେ ଠେଲାପଥର ମାଡ଼ ସହ ଭଙ୍ଗାରୁଜା ହୋଇଥିଲା। ଲାଠିଚାର୍ଜ ଓ ଟିୟର ଗ୍ୟାସ୍ ମାଡ଼ ପରେ ପରିସ୍ଥିତି ନିୟନ୍ତ୍ରଣକୁ ଆସିଥିଲା। ଏବେ ସ୍ଥିତି ନିୟନ୍ତ୍ରଣରେ ଥିଲେ ମଧ୍ୟ ଚାପା ଉତ୍ତେଜନା ଲାଗି ରହିଛି। ଗତକାଲି ରାତିରୁ ହିଁ ସହରରେ ଜାରି ହୋଇଛି 144 ଧାରା। ସ୍ଥିତି ସ୍ୱାଭାବିକ କରିବାକୁ ପୋଲିସ ମୁଖ୍ୟ କାର୍ଯ୍ୟାଳୟଠାରେ ଇଣ୍ଟିଗ୍ରେସନ ଫୋରମ କମିଟି ବୈଠକ ବସି ଆଲୋଚନା ହୋଇଛି।
ଏଠି ରାଉରକେଲା ଟାଉନରେ 20 ପ୍ଲାଟୁନ୍ ଫୋର୍ସ ମୁତୟନ କରାଯାଇଛି। ଡିଫରେଣ୍ଟ କମ୍ୟୁନିଟିର ଲୋକମାନେ, ଇଣ୍ଟିଗ୍ରେସନ୍ ଫୋରମ୍ ସମସ୍ତ ସାଙ୍ଗେ ଆଲୋଚନା କରିଛି और କେମିତି ଏ ପ୍ରକାର ପରିସ୍ଥିତି ନ ହେବ और ବର୍ତ୍ତମାନ ଯେଉଁ ଆମର ଟାଉନରେ ନର୍ମାଲସି ରିଷ୍ଟୋର କରିବା, ସେ ବିଷୟରେ ସମସ୍ତର ସାହାଯ୍ୟ ନିଆଯାଇଛି।
ଆମେ ମଧ୍ୟ ପ୍ରତିଶ୍ରୁତିବଦ୍ଧ ଯେ ରାଉରକେଲା ଭାଇଚାରା ସହର, ଏଠି କୌଣସି ପ୍ରକାର ଝାମେଲା ହେବା କଥା ନୁହେଁ। ଏଠି କମ୍ୟୁନାଲ ହାରମୋନି ମେଣ୍ଟେନ୍ କରିବା ପାଇଁ ଆମେ ସମସ୍ତ ପ୍ରକାର ଚେଷ୍ଟା କରିବୁ। ଏହି ପ୍ରତିଶ୍ରୁତି ଆମେ ମଧ୍ୟ ଆମ ଆଡ଼ୁ ତାଙ୍କୁ ଦେଲୁ।
ସେପଟେ ଗଣେଶ ଓ ଖୁଦୁରୁକୁଣୀ ଭସାଣକୁ ନେଇ କେନ୍ଦ୍ରାପଡ଼ା ଜିଲ୍ଲା ପଟ୍ଟାମୁଣ୍ଡାଇରେ ଗତକାଲିର ଗୋଷ୍ଠୀ ସଂଘର୍ଷ ପରେ ସହରରେ ମୁତୟନ ହୋଇଛନ୍ତି 5 ପ୍ଲାଟୁନ୍ ଫୋର୍ସ। ଏସ୍ପି ଦୁଇ ଗୋଷ୍ଠୀ ସହ ଆଲୋଚନା କରିଥିବା ବେଳେ ଆସନ୍ତା 18 ତାରିଖରେ ଶାନ୍ତି କମିଟି ବୈଠକ ବସିବ ବୋଲି ସ୍ଥିର ହୋଇଛି।
5 ପ୍ଲାଟୁନ୍ ପୁଲିସ ଫୋର୍ସ ମୁତୟନ କରାଯାଇଛି ଆଉ ଅଫିସର୍ସ ସବୁ ପଇଁତରା ମାରୁଛନ୍ତି। ବିଭିନ୍ନ ସ୍ଥାନରେ ପେଟ୍ରୋଲିଂ ଦିଆହେଇଛି ବି ଆଉ ଏସ୍ପିଙ୍କ ପ୍ରତ୍ୟକ୍ଷ ତତ୍ତ୍ୱାବଧାନରେ ସବୁ ପେଟ୍ରୋଲିଂ ଚାଲିଛି।
18 ତାରିଖ ଦିନ ଆମର ଶାନ୍ତି କମିଟି ବୈଠକ ବସିବ। ବର୍ତ୍ତମାନ ଆମର ସମସ୍ତଙ୍କୁ ବୁଝାବୁଝି କରି ଏବଂ ଭାଇଚାରା କେମିତି ସୃଷ୍ଟି ହେବ, ସେଥିପାଇଁ ଆମର ଆଗକୁ ଯାଇଛୁ।
ଏଣେ ପୋଲିସ ଡିଜି କହିଛନ୍ତି, କିଛି ଅସାମାଜିକ ବ୍ୟକ୍ତି ଶାନ୍ତି ଭଙ୍ଗ କରିବାକୁ ଅପଚେଷ୍ଟା କରିଛନ୍ତି। ସେମାନଙ୍କ ବିରୋଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ।
Some antisocial has tried to disturb The peace of the area. We are taking tough action. Sorore already additional DG is camping there. और ରାଉରକେଲାରେ IG ଅଛନ୍ତି। He has taken charge of the situation and more than 10 platoon force in Rourkela has been deployed. Since last night, things are well under control.
Bureau report, OTV.
Niladri Bije ବିଶୃଙ୍ଖଳା ଘଟଣାରେ ଫେରାର 5 ସେବାୟତଙ୍କ ସମ୍ପତ୍ତି ବାଜ୍ୟାପ୍ତି ପ୍ରକ୍ରିୟା ଆରମ୍ଭ। ଏହି ସେବାୟତମାନଙ୍କ ସ୍ଥାବର ଓ ଅସ୍ଥାବର ସମ୍ପତ୍ତି ତାଲିକା ଦେବା ଲାଗି ପିକେଡିଏ, ସବ୍ କଲେକ୍ଟର, ତହସିଲଦାର, ପୁରୀ ମ୍ୟୁନିସିପାଲିଟିର କାର୍ଯ୍ୟନିର୍ବାହୀ ଅଧିକାରୀ ଓ 30ଟି ବ୍ୟାଙ୍କକୁ ଚିଠି ଲେଖିଛନ୍ତି ପୁରୀ ଏସ୍ପି। ଏହି ତାଲିକା ପାଇବା ପରେ ଏସ୍ଡିଜେଏମ୍ କୋର୍ଟରେ ସିଆର୍ପିସି ଧାରା 83 ଅନୁସାରେ ସମ୍ପତ୍ତି ବାଜ୍ୟାପ୍ତି ପାଇଁ ଆବେଦନ କରାଯିବ ବୋଲି ପୁରୀ ଅତିରିକ୍ତ ଏସ୍ପି ସୂଚନା ଦେଇଛନ୍ତି। ନୀଳାଦ୍ରି ବିଜେ ବିଶୃଙ୍ଖଳା ଘଟଣାରେ ରବି ଦାସଙ୍କୁ ପୋଲିସ ଗିରଫ କରିଥିବା ବେଳେ ଏବେ ବି 7 ଜଣ ଫେରାର ଅଛନ୍ତି। ସେମାନଙ୍କ ମଧ୍ୟରୁ 5 ସେବାୟତ ଦାମୋଦର ମହାସାର, ଜୟକୃଷ୍ଣ ମହାସାର, ସାଇନା ଖୁଣ୍ଟିଆ, ଭୀମସେନ ପଲଙ୍କଧାରୀ ଓ ଇପ୍ସିତ ପ୍ରତିହାରୀଙ୍କ ସମ୍ପତ୍ତି ବାଜ୍ୟାପ୍ତି ପାଇଁ ପୋଲିସ ପ୍ରସ୍ତୁତି ଆରମ୍ଭ କରିଛି। ଗତ ଅଗଷ୍ଟ 5 ତାରିଖରେ ଏସ୍ଡିଜେଏମ୍ କୋର୍ଟ ସେବାୟତଙ୍କୁ ସେପ୍ଟେମ୍ବର 12 ସୁଦ୍ଧା ଆତ୍ମସମର୍ପଣ ନ କଲେ ସେମାନଙ୍କ ସମ୍ପତ୍ତି ବାଜ୍ୟାପ୍ତି କରାଯିବ ବୋଲି ନିର୍ଦ୍ଦେଶ ଦେଇଥିଲେ।
ନୋଟିସ୍ ସବୁ ଦିଆଯାଇଛି, ସବୁ କନସର୍ନ ଡିପାର୍ଟମେଣ୍ଟ ଦିଆଯାଇଛି, ନୋଟିସ୍ ଦିଆଯାଇଛି। ସବୁ କହିଲା ପରେ ଆମେ ବହୁତ ଶୀଘ୍ର ଦେଇଦେବୁ। ସମ୍ପତ୍ତି ଆଟାଚମେଣ୍ଟ, ମୁଭେବଲ୍, ଇମୁଭେବଲ୍ ସବୁ ମିଶିକି ଅଛି। ଦେଲା ପରେ ଆମେ ସେଇଟା ଦେଲା ପରେ କୋର୍ଟ ଯେଉଁ ଯେଉଁ ସମ୍ପତ୍ତି ଆଟାଚମେଣ୍ଟ କରିବା କଥା କୋର୍ଟ ଅର୍ଡ଼ର କରିବେ। ମାନ୍ୟବର କୋର୍ଟ ଅର୍ଡ଼ର କଲା ପରେ ପ୍ରକ୍ରିୟା ଆରମ୍ଭ ହେଇସାରିଲାଣି।
ନୟାଗଡ଼ ଜିଲ୍ଲା ଓଡ଼ଗାଁ ପେଟାପଲ୍ଲୀରେ ଟ୍ରିପଲ ମର୍ଡର। ସ୍ତ୍ରୀ ସହ ଦୁଇ କୁନି ଝିଅକୁ ତଣ୍ଟି ଚିପି ହତ୍ୟା କରିଛି ଅଭିଯୁକ୍ତ। ଘରୋଇ କଳିକୁ ନେଇ ସେ ଏହି କାଣ୍ଡ ଭିଆଇଥିବା ସ୍ୱୀକାର କରିବା ସହ ଥାନାରେ ଆତ୍ମସମର୍ପଣ କରିଛି।
ଥାନା ଛାଡ଼ିଦେଲେ। ତାପରେ ଏଠୁ ମୁଁ ଆଉଥରେ ଏଇଠୁ ନେଇକି ତାକୁ ଭଲରେ ଇଏ ମଗାମଗି କଲି। ମଗାମଗି କରିକି ତ ତାପରେ ସେ ଆଉ ମଗେଇଲାନି, କହିଲା ତମ ପରିବାରକୁ ଆଗ ମାରିବି, ତାପରେ ଯାଇକି ମୁଁ ଯିବି। ମୁଁ କହିଲି ମୁଁ ବଞ୍ଚିଥାଉ ତ ତୁ ଆମ ପରିବାରକୁ କ୍ଷତି କରିବୁ, ତୁ ସେଇଭଳିଆ ଝିଅ ରହିକି ଫାଇଦା କ'ଣ? ସେଇଦିନ ତାକୁ ହଟେଇବାକୁ ବାଧ୍ୟ ଆଉ।
ମୋ ପରିବାରକୁ କ୍ଷତି ପହଞ୍ଚାଇବା ଲାଗି ଚାହୁଁଥିବାରୁ ସ୍ତ୍ରୀକୁ ତଣ୍ଟି ଚିପି ମାରିଦେଲି। ସ୍ତ୍ରୀ ଓ ଦୁଇ କୁନି ଝିଅଙ୍କୁ ହତ୍ୟା କରିବା ପରେ ଇଏ ହେଉଛି ଅଭିଯୁକ୍ତ ଭାଗୀରଥୀର ସ୍ୱୀକାରୋକ୍ତି। ସ୍ତ୍ରୀ ପ୍ରତିଭା ତାଙ୍କ ମାଙ୍କୁ ମାରଧର କରିବା ଓ ବାପାଙ୍କ ନାଁରେ ମିଥ୍ୟା ମାମଲା ରୁଜୁ କରିବାକୁ ନେଇ ସେ ଅତିଷ୍ଠ ଥିବା କହିଛି ଭାଗୀରଥୀ। ବାରମ୍ବାର ବୁଝାସୁଝା କରିବା ପରେ ନ ଶୁଣିବାରୁ ସେ ଏଭଳି ଚରମ ନିଷ୍ପତ୍ତି ନେଇଥିବା କହିଛି।
ନିଜ ସ୍ତ୍ରୀ ପ୍ରତିଭା ଓ ଦୁଇ ଝିଅ ଟ୍ୱିଙ୍କଲ ଓ ରତ୍ରିକୁ ଆଣି ଏଇ ପେଟାପଲ୍ଲୀ ସ୍କୁଲ ବାରଣ୍ଡାରେ କୁ ଆସିଥିଲା। ତାପରେ ବୋଧେ ସେ କ'ଣ ମାନେ ଯାହା ସେ କହୁଛି, ତଣ୍ଟି ଚିପି ସେ ତିନି ଜଣ ଯାକୁ ହତ୍ୟା କରିଛି।
ଭାଗୀରଥୀ ପ୍ରତିଭାଙ୍କୁ ପ୍ରେମ ବିବାହ କରିଥିଲେ। ତେବେ ପ୍ରତିଭା ଆଗରୁ ବିବାହ କରିଥିଲେ ଓ ପ୍ରଥମ ସ୍ୱାମୀଙ୍କଠାରୁ ତାଙ୍କର ଗୋଟିଏ ଝିଅ ଥିଲା। ପରେ ଦ୍ୱିତୀୟ ଝିଅ ଜନ୍ମ ହୋଇଥିଲା। ଗତକାଲି ରାତିରେ ସ୍ତ୍ରୀ ଓ ପିଲାଙ୍କୁ ନେଇ ଭୁବନେଶ୍ୱର ବାହାରିଥିଲା ଭାଗୀରଥୀ। ତେବେ ସେ ସେମାନଙ୍କୁ ସ୍ଥାନୀୟ ଜବାହର ହାଇସ୍କୁଲ ପରିସରକୁ ନେଇ ତଣ୍ଟି ଚିପି ହତ୍ୟା କରିଥିବା କହିଛି। ଏହି ଘଟଣା ପରେ ସ୍ଥାନୀୟ ଅଞ୍ଚଳରେ ଚାଞ୍ଚଲ୍ୟ ଖେଳିଯାଇଛି।
କ'ଣ ଏଇଟା କମ୍ କଥା ହେଲାଣି? ଆଖିରୁ ଲୁହ ବହୁଛି। ଯେଉଁ ପ୍ରକାର ହେଲାଣି, ପିଲା ଛୋଟ ଛୋଟ ପିଲା ଗୁଡ଼ାକ ତିନି ତିନିଟା ଜୀବନ ନେଇଗଲା। କ'ଣ ଅପରାଧ କରିଥିଲେ ଯେ ତୁ ତିନି ତିନିଟା ଜୀବନକୁ ମାରିଦେଲୁ?
ଏ ହତ୍ୟାକାଣ୍ଡ ପଛରେ ପ୍ରକୃତରେ ପାରିବାରିକ କଳି ନା ଆଉ କିଛି କାରଣ ରହିଛି, ସେ ନେଇ ତନାଘନା ଚଳାଇଛି ପୋଲିସ। ନୟାଗଡ଼ରୁ ସ୍ୱଦେଶ ରଥଙ୍କ ରିପୋର୍ଟ, ଓଟିଭି।
କେନ୍ଦ୍ରର ଡାଲି ଚିନ୍ତା। ରାଜ୍ୟରେ ବିଗ୍ ବଜାର ଓ ଅନ୍ୟ ମଲ୍ରେ ବିପୁଳ ପରିମାଣରେ ଡାଲି ମହଜୁଦ ରଖିବା ନେଇ ସନ୍ଦେହ ପ୍ରକାଶ କରିଛି କେନ୍ଦ୍ର ଖାଉଟି ବ୍ୟାପାର ମନ୍ତ୍ରାଳୟ। ହରଡ଼ ଓ ବିରି ଡାଲିକୁ ଏମାନେ କିଲୋ ପିଛା 100 ଟଙ୍କାରୁ କମ୍ରେ ବିକ୍ରି କରୁଥିବାରୁ ଦାମ ଶସ୍ତା ଥିବାବେଳେ ଡାଲି କିଣି ବେଆଇନ ମହଜୁଦ ରଖିଥିବା ନେଇ ଆଶଙ୍କା କରିଛି କେନ୍ଦ୍ର। ଏପଟେ କେନ୍ଦ୍ରର ଚିଠି ପାଇବା ପରେ ଖୋର୍ଦ୍ଧା ଓ କଟକ ଜିଲ୍ଲାରେ ଥିବା ମଲ୍ରେ ଡାଲି ମହଜୁଦର ହିସାବ ନେବାକୁ ତତ୍ପର ହୋଇଛି ଯୋଗାଣ ବିଭାଗ।
ବେଆଇନ ଡାଲି ମହଜୁଦକାରୀଙ୍କ ଉପରେ କେନ୍ଦ୍ରର ନଜର। ସନ୍ଦେହ ଘେରରେ ରିଲାଏନ୍ସ ଫ୍ରେଶ ଓ ବିଗ୍ ବଜାର ପରି ବିଗ୍ ପ୍ଲେୟାର। ନଜର ପକାନ୍ତୁ କେନ୍ଦ୍ର ଖାଉଟି ମନ୍ତ୍ରାଳୟର ଏହି ଚିଠି ଉପରେ। ଏଥିରେ ଲେଖା ଅଛି, ବିଗ୍ ବଜାର ଓ ଏହିପରି ଅନ୍ୟ ଆଉଟଲେଟ୍ରେ ହରଡ଼ ଓ ବିରି ଡାଲି କିଲୋ ପିଛା 100 ଟଙ୍କାରୁ କମ୍ରେ ବିକ୍ରି ହେଉଛି। ପୂର୍ବରୁ ଏସବୁ ଡାଲି କିଣାଯାଇଥିବାରୁ ଏହାକୁ ମହଜୁଦ କରି ରଖାଯାଇଥିବା ନେଇ ଆଶଙ୍କା କରିଛି କେନ୍ଦ୍ର। ଏମାନଙ୍କ ବିକ୍ରୟ କେନ୍ଦ୍ରରେ ରାଜ୍ୟ ଯୋଗାଣ ବିଭାଗ ରେଡ୍ କରିଛି କି ନାହିଁ ତାହା ଜାଣିବାକୁ ଚାହିଁଛି କେନ୍ଦ୍ର ଖାଉଟି ମନ୍ତ୍ରାଳୟ। ଏହି ଚିଠି ପାଇବା ପରେ ରାଜ୍ୟ ଖାଉଟି କଲ୍ୟାଣ ବିଭାଗ ତତ୍ପର ହୋଇଛି। ବିଗ୍ ବଜାର ଓ ଅନ୍ୟ ବ୍ୟବସାୟିକ ଆଉଟଲେଟ୍ରେ ଡାଲି ମହଜୁଦର ତଥ୍ୟ ଦେବାକୁ କଟକ ଓ ଖୋର୍ଦ୍ଧାର ଯୋଗାଣ ଅଧିକାରୀଙ୍କୁ ଚିଠି ଲେଖିଛି ବିଭାଗ।
ମଲ୍ଟିନେସନାଲ ଆଉଟଲେଟ୍ ଗୁଡ଼ିକରେ ଗୋଟେ ଅବଜରଭେସନ୍ ହେଉଛି ଯେ ବର୍ତ୍ତମାନ ଡାଲିର ପ୍ରାଇସ୍ ବହୁତ ହୋର୍ଡ଼ିଂ ସେମାନେ କରୁଛନ୍ତି। ଖୋର୍ଦ୍ଧା ଜିଲ୍ଲା ଏବଂ କଟକ ଜିଲ୍ଲାରେ ଯେଉଁ ମଲ୍ଟିନେସନାଲ ଆଉଟଲେଟ୍ସ ଅଛି, ଦେଖିବା ପାଇଁ, ଭେରିଫିକେସନ୍ କରିବା ପାଇଁ କନସର୍ଣ୍ଣ RTO ମାନଙ୍କୁ, CSO ମାନଙ୍କୁ ଇନଷ୍ଟ୍ରକ୍ସନ୍ ଦିଆଯାଇଛି।
ଗତ ମେ 17 ତାରିଖରେ ରାଜ୍ୟ ଯୋଗାଣ ବିଭାଗ ହୋଲସେଲ ଓ ରିଟେଲ ଡାଲି ମହଜୁଦ ରଖିବା ନେଇ ସୀମା ଧାର୍ଯ୍ୟ କରିଥିଲା। ଏହି ଅନୁସାରେ ହୋଲସେଲରମାନେ 2000 କ୍ୱିଣ୍ଟାଲ ପର୍ଯ୍ୟନ୍ତ ଡାଲି ମହଜୁଦ ରଖିପାରିବେ। ସେହିପରି ରିଟେଲର 50 କ୍ୱିଣ୍ଟାଲ ପର୍ଯ୍ୟନ୍ତ ଡାଲି ରଖିପାରିବେ। ତେବେ ବିଗ୍ ବଜାର ଓ ଅନ୍ୟ ମଲ୍ଟିନ୍ୟାସନାଲ ଆଉଟଲେଟ୍ ପାଇଁ ସେପରି କିଛି ସୀମା ଧାର୍ଯ୍ୟ କରାଯାଇ ନାହିଁ ବୋଲି ବ୍ୟବସାୟୀ ସଂଘ କହିଛି। ଏବେ କେନ୍ଦ୍ରର ନିର୍ଦ୍ଦେଶ ଓ ରାଜ୍ୟର ତତ୍ପରତା କେବଳ ଲୋକ ଦେଖାଣିଆ ବୋଲି ସଂଘ କହିଛି।
ଦେଶର ଚାହିଦାର ପ୍ରାୟ 20%ରୁ 25% ଷ୍ଟକ୍ ଆଜି ମଧ୍ୟ ତାଙ୍କ ପାଖରେ ଗଚ୍ଛିତ ଅଛି। ସେଇ ଡାଲିକୁ ଉଚିତ ଅଧିକ ଅତ୍ୟଧିକ ମୂଲ୍ୟରେ ବିକ୍ରି କରିବା ପାଇଁ, ତାଙ୍କୁ ଅଧିକ ମୂଲ୍ୟରେ ବିକ୍ରି କରିବା ପାଇଁ ମୋର ମନ ହୁଏ ସରକାର ଏହିପରି ଗୋଟିଏ ଆଦେଶ ଦେଇଛନ୍ତି। ଇଏ ଗୋଟେ I wash, ଏଥିରେ କିଛି କଥା ନାହିଁ।
ଏବେ ହୋଲସେଲରେ ହରଡ଼ ଡାଲି କିଲୋ ପିଛା 95ରୁ 105 ପର୍ଯ୍ୟନ୍ତ ବିକ୍ରି ହେଉଥିବା ବେଳେ ଖୁଚୁରା ବଜାରରେ ଏହାର ମୂଲ୍ୟ 115 ଟଙ୍କା ରହିଛି। ସେହିପରି ବିରି ଡାଲିର ହୋଲସେଲ ରେଟ୍ 100ରୁ 110 ଟଙ୍କା ଥିବାବେଳେ ଖୁଚୁରାରେ ଏହାର ମୂଲ୍ୟ 120ରୁ 125 ଟଙ୍କା ରହିଛି। ନବରଙ୍ଗପୁର ତପନ ବିଷୋୟୀ ଓ ଭୁବନେଶ୍ୱରରୁ କ୍ୟାମେରାମ୍ୟାନ ଅଶୋକଙ୍କ ସହ ଶାନ୍ତିଭୂଷଣ ମିଶ୍ର, ଓଟିଭି।
ରାଜ୍ୟ ପାଇଁ ମହଙ୍ଗା ପଡ଼ିଲା ପାରାଦୀପସ୍ଥିତ ଆଇଓସିଏଲ୍ ରିଫାଇନାରୀକୁ ଭାଟ୍ ଛାଡ଼। ବର୍ଷକୁ ପ୍ରାୟ 2000 କୋଟି ଟିକସ ଛାଡ଼ ପରେ ରାଜସ୍ୱ ବାବଦକୁ ହେଉଥିବା କ୍ଷତି ଅନ୍ୟାନ୍ୟ କ୍ଷେତ୍ରରୁ ଭରଣା କରାଯାଇପାରିବ ନାହିଁ ବୋଲି କମର୍ସିଆଲ ଟ୍ୟାକ୍ସ କମିଶନର ଅର୍ଥ ସଚିବଙ୍କୁ ଚିଠି ଲେଖିଛନ୍ତି। ସେପଟେ ଭାଟ୍ ଛାଡ଼ ପ୍ରସଙ୍ଗକୁ ନେଇ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନଙ୍କୁ ଟାର୍ଗେଟ କରିଛନ୍ତି ଦାମ।
ଆଇଓସିଏଲ୍ ରିଫାଇନାରୀକୁ ସହଯୋଗ କରି ଅଡୁଆରେ ରାଜ୍ୟ ସରକାର। ରିଫାଇନାରୀକୁ ଭାଟ୍ ଛାଡ଼ କରି କ୍ଷତି ସହୁଛି ଓଡ଼ିଶା। ଏନେଇ କମର୍ସିଆଲ ଟ୍ୟାକ୍ସ କମିଶନର ଅର୍ଥ ବିଭାଗ ସଚିବଙ୍କୁ ଚିଠି ଲେଖିଛନ୍ତି। ଇଏ ହେଉଛି ସେହି ଚିଠି, ଯେଉଁଥିରେ ଓଡ଼ିଶା ଭାଟ୍ ଆଇନର ଉଲ୍ଲଂଘନ ହୋଇଥିବା ଦର୍ଶାଯାଇଛି। 2016-17ରେ 2000 କୋଟି ଟଙ୍କାର କ୍ଷତି ସହିଛି ଓଡ଼ିଶା। ଏଭଳି ବିପୁଳ ପରିମାଣର ରାଜସ୍ୱ କ୍ଷତିକୁ ଅନ୍ୟାନ୍ୟ କ୍ଷେତ୍ରରୁ ଭରଣା କରାଯାଇ ପାରିବ ନାହିଁ। ତେଣୁ ଆବଶ୍ୟକ ପଦକ୍ଷେପ ନେବାକୁ ଚିଠିରେ ଉଲ୍ଲେଖ କରାଯାଇଛି। ଆଇଓସିଏଲ୍ ସହିତ ରାଜ୍ୟ ସରକାରଙ୍କ ଚୁକ୍ତି ଅନୁସାରେ 11 ବର୍ଷ ପର୍ଯ୍ୟନ୍ତ ଟ୍ୟାକ୍ସ ଛାଡ଼ କରାଯିବ। ଏହି ସମୟରେ ପ୍ରାୟ 24,000 କୋଟିର ରାଜସ୍ୱ କ୍ଷତି ହେବ ବୋଲି ଆକଳନ କରାଯାଉଛି। ଏବେ ପ୍ରଶ୍ନ ହେଉଛି, ଯଦି ରାଜ୍ୟ ସରକାର ଓ ଆଇଓସିଏଲ୍ ମଧ୍ୟରେ ଚୁକ୍ତି ହୋଇଛି, ତେବେ କମର୍ସିଆଲ ଟ୍ୟାକ୍ସ କମିଶନର ଏଭଳି ଚିଠି ଲେଖିଛନ୍ତି କାହିଁକି? ପୂର୍ବରୁ ଏହି ପ୍ରସଙ୍ଗ ରାଜ୍ୟ ସରକାର ଉଠାଇଥିବା ବେଳେ ପୁଣି କାହିଁକି ଉଠାଇଲେ? ବିଜେଡି ବିଜେପି ଛକାପଞ୍ଝା ଭିତରେ ଟ୍ୟାକ୍ସ ପ୍ରସଙ୍ଗକୁ ଆୟୁଧ କରାଯାଇଛି କି? ସେପଟେ ଟ୍ୟାକ୍ସ ପ୍ରସଙ୍ଗରେ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନଙ୍କ ଉପରେ ବର୍ଷିଛନ୍ତି ବରିଷ୍ଠ ମନ୍ତ୍ରୀ ଦାମୋଦର ରାଉତ। ପରୋକ୍ଷରେ ରାଜ୍ୟ ସରକାରଙ୍କୁ ବି ହାଲୁକା ସମାଲୋଚନା କରିଛନ୍ତି ଦାମ।
ଏଇଟା ଅତ୍ୟନ୍ତ ବେଆଇନ, ଅତ୍ୟନ୍ତ ଅନୈତିକ, ଓଡ଼ିଶାର ସ୍ୱାର୍ଥ, ବିଶେଷ କରି ସେ ଅଞ୍ଚଳର ସ୍ୱାର୍ଥ ପ୍ରତି କୁଠାରଘାତ। ଆଉ ଧର୍ମେନ୍ଦ୍ର ପ୍ରଧାନ ଜାଣି ଶୁଣିକିରି କରୁଛନ୍ତି, ସେଠି ଅସାମାଜିକ ଲୋକମାନଙ୍କୁ ପ୍ରଶ୍ରୟ ଦେଉଛନ୍ତି ଏବଂ ତାର ପ୍ରତିବାଦ ଓଡ଼ିଶା ସରକାର କରିବା କଥା। ଓଡ଼ିଶା ସରକାର ତ, ମୁଁ ତ ଓଡ଼ିଶା ସରକାର କହିଲେ ମୁଁ ନୁହଁ ତ ମୁଁ କ'ଣ କରିବି? ସେ ଅଞ୍ଚଳର ପ୍ରତିନିଧି ହିସାବରେ ମୁଁ କାନ୍ଦୁଛି, ଆଖିରୁ ଲୁହ ଗଡ଼ଉଛି, କିନ୍ତୁ କିଛି କରିପାରୁନି।
ଦେଖନ୍ତୁ, ସେଟା କେନ୍ଦ୍ର ଏବଂ ରାଜ୍ୟର ଚର୍ଚ୍ଚା ଆଲୋଚନା ବିଧି ବ୍ୟବସ୍ଥା ସଂଘୀୟ ଢାଞ୍ଚାରେ ଯାହା ବି ଏଗ୍ରିମେଣ୍ଟ ହେଇଥିବ, MOU sign ହେଇଥିବ, ସେ ହିସାବରେ ହିଁ ତାକୁ ନିଷ୍ପତ୍ତି ନିଆଯିବ। କେନ୍ଦ୍ର ପେଟ୍ରୋଲିୟମ ମନ୍ତ୍ରୀଙ୍କର କାର୍ଯ୍ୟକଳାପରେ ସେଥିରେ ସେମାନେ ବିଚଳିତ ଅଛନ୍ତି, ଆତଙ୍କିତ ଅଛନ୍ତି, ଭୟଭୀତ ଅଛନ୍ତି ଏବଂ ସେମାନେ ବିଳବିଳଉଛନ୍ତି।
ଆଇଓସିଏଲ୍ ଓ ରାଜ୍ୟ ସରକାରଙ୍କ ମଧ୍ୟରେ ହୋଇଥିବା ଚୁକ୍ତି ଅନୁସାରେ ରିଫାଇନାରୀ କମିଶନିଂ ହେବାର 11 ବର୍ଷ ପର୍ଯ୍ୟନ୍ତ ରାଜ୍ୟ ସରକାର ଟ୍ୟାକ୍ସ ଛାଡ଼ କରିବେ। 2009ରେ କମିଶନିଂ ହେବା କଥା, କିନ୍ତୁ ବିଳମ୍ବ ହୋଇ 2016ରେ ଆରମ୍ଭ ହୋଇଛି ଆଇଓସିଏଲ୍ର କାମ। ତେବେ ବିବାଦ ସାମ୍ନାକୁ ଆସିବା ପରେ ପୂର୍ବରୁ ମୁଖ୍ୟ ଶାସନ ସଚିବ, କେନ୍ଦ୍ର ପେଟ୍ରୋଲିୟମ ସଚିବ ଓ ଆଇଓସିଏଲ୍ ଅଧ୍ୟକ୍ଷଙ୍କୁ ନେଇ ଏକ ଜଏଣ୍ଟ ୱାର୍କିଂ ଗ୍ରୁପ୍ ଗଠନ ହୋଇଛି। ଏପ୍ରିଲ 28 ଓ ଜୁଲାଇ 28ରେ ଦୁଇଥର ମଧ୍ୟ ବୈଠକ ବସିଛି, ହେଲେ ନିଷ୍ପତ୍ତି କିଛି ହୋଇନାହିଁ। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ଦେବଯାନୀଙ୍କ ସହ ହରିହର ଚାନ୍ଦଙ୍କ ରିପୋର୍ଟ, ଓଟିଭି।
ସେପଟେ ମହାନଦୀ ବିବାଦ ପ୍ରସଙ୍ଗରେ ଆସନ୍ତା 17ରେ ଦିଲ୍ଲୀରେ ହେବାକୁ ଥିବା ବୈଠକ ପୂର୍ବରୁ ବିଭିନ୍ନ ସଂଗଠନ ଓ ରାଜନୈତିକ ଦଳର ମତାମତ ମାଗିଥିବା ମୁଖ୍ୟମନ୍ତ୍ରୀଙ୍କ ମନ୍ତବ୍ୟକୁ ଉଭୟ ବିଜେପି ଓ କଂଗ୍ରେସ ସମାଲୋଚନା କରିଛନ୍ତି। ବିଜେପି ବିଧାୟକ ଦଳ ନେତା କନକବର୍ଦ୍ଧନ ସିଂଦେଓ କହିଛନ୍ତି, ପ୍ରଥମେ ରାଜ୍ୟ ସରକାର ମହାନଦୀ ନେଇ ଥିବା ତଥ୍ୟ ଦିଅନ୍ତୁ, ତାପରେ ବିଜେପି ତାର ପ୍ରସ୍ତାବ ଦେବ ବୋଲି କେଭି କହିଛନ୍ତି। ସର୍ବଦଳୀୟ କମିଟିକୁ ନେଇ ଗଠିତ ମହାନଦୀ ବଞ୍ଚା ଅଭିଯାନ କହିଛି, ମହାନଦୀ ପ୍ରସଙ୍ଗରେ ମୁଖ୍ୟମନ୍ତ୍ରୀଙ୍କୁ ପ୍ରସ୍ତାବ ଦିଆଯାଇଛି। ଦିଲ୍ଲୀ ବୈଠକ ପୂର୍ବରୁ।
ପୂର୍ବରୁ ମୁଖ୍ୟମନ୍ତ୍ରୀ ସମସ୍ତଙ୍କୁ ଡାକି ଆଲୋଚନା କରିବେ ବୋଲି ଆଶା କରିଛି ମହାନଦୀ ବଞ୍ଚାଅ ଅଭିଯାନ। ସେହିପରି ପିସିସି ସଭାପତି ପ୍ରସାଦ ହରିଚନ୍ଦନ କହିଛନ୍ତି, ଯଦି ସରକାର ବୈଠକ ପାଇଁ ପ୍ରସ୍ତୁତ ଅଛନ୍ତି ତାହେଲେ ମତାମତ କାହିଁକି ମାଗୁଛନ୍ତି? ରାଜ୍ୟବାସୀଙ୍କ ସହ ସରକାର ମହାପ୍ରତାରଣା କରିଛନ୍ତି ବୋଲି ସେ କହିଛନ୍ତି।
ମୁଖ୍ୟମନ୍ତ୍ରୀ ପ୍ରକୃତରେ ଯଦି ଓଡ଼ିଶାର ହିତ ଚାହୁଁଛନ୍ତି ତ ସବୁ ତଥ୍ୟ ସମସ୍ତଙ୍କ ସାଙ୍ଗରେ ସେୟାର କରିଲା ପରେ ସମସ୍ତଙ୍କ ମତ ନେଇକରି କେନ୍ଦ୍ରକୁ ଯାଇକରି ଆଲୋଚନା କରିବା ଦରକାର। ଯାହା ବି ଯଦିଓ ବି ଡେରିରେ କରିଛନ୍ତି, ତାକୁ ଯେତେ ଶୀଘ୍ର ସେ ସେୟାର କରିବେ ସେତିକି ଶୀଘ୍ର ସେ ଲୋକଙ୍କ ଭ୍ୟୁଜ୍ ପାଇପାରିବେ।
ସରକାର ଯଦି ପ୍ରସ୍ତୁତ ହେଇସାରିଛନ୍ତି, ପୁଣି ଏ ମତାମତର ଆବଶ୍ୟକତା କୋଉଠି ରହିଲା? ସରକାର 16 ବର୍ଷ ଧରି ମହାନଦୀ ସମ୍ପର୍କରେ ଓଡ଼ିଶାବାସୀଙ୍କୁ ବୋକା ବନେଇ ଆସିଛନ୍ତି।
ଯେ ଆମେ ଯେଉଁ କହିଛୁ ରିଭର ବୋର୍ଡ଼ର ଆକ୍ଟ ଅନୁସାରେ ତୁମେ ରିଭର ବୋର୍ଡ଼ କର ବା ଆକ୍ଟ ଅନୁସାରେ ତୁମେ ଟ୍ରିବ୍ୟୁନାଲକୁ ଯାଅ ଏବଂ ଆମର ଦାବି କ'ଣ ରହିବ ଏକଥା କହିଛୁ। ମୁଁ ତ ବିଶ୍ୱାସ କରୁଛି ଯେ ସେ କାଲି ଦିନକ ଭିତରେ ସମସ୍ତଙ୍କୁ ଡାକିବେ।
ବିବାଦୀୟ ପୋଲାଭରମକୁ ନେଇ ଜାତୀୟ ସ୍ତରରେ ଦାନା ବାନ୍ଧୁଛି ବିରୋଧ। ଏକାଠି ହେଉଛନ୍ତି ଆଞ୍ଚଳିକ ଦଳ। ଛତିଶଗଡ଼ ଜନତା କଂଗ୍ରେସ ଓ ତେଲେଙ୍ଗାନା ରାଷ୍ଟ୍ର ସମିତି ଏକାଠି ହେବା ପରେ ଏହି ଚର୍ଚ୍ଚା ଜୋର ଧରିଛି। ତେବେ ଏହି ଆଞ୍ଚଳିକ ଦଳ ସହିତ ହାତ ମିଳାଇ ବିଜେଡି ଏହି ଲଢ଼େଇ ଆଗକୁ ବଢ଼ାଇବ ନା ଏକାକୀ ନିଜ ଏଜେଣ୍ଡାରେ ଆନ୍ଦୋଳନ ଜାରି ରଖିବ, ତାକୁ ନେଇ ଚର୍ଚ୍ଚା ଜୋର ଧରିଛି।
ଛତିଶଗଡ଼ ଜନତା କଂଗ୍ରେସ ଓ ତେଲେଙ୍ଗାନା ରାଷ୍ଟ୍ର ସମିତିର ଏହି ବୈଠକ ବଦଳାଇପାରେ ପୋଲାଭରମ ଲଢ଼େଇର ଦିଗ, ଜୋରଦାର ହୋଇପାରେ ବିରୋଧ। ପୋଲାଭରମ ପ୍ରକଳ୍ପକୁ କେନ୍ଦ୍ର ସରକାର ସବୁ ପ୍ରକାର ଆର୍ଥିକ ସହାୟତା ଦେବା ନେଇ ଘୋଷଣା କରିବା ପରେ ବିରୋଧ ବଢୁଛି। ତେଲେଙ୍ଗାନା ଜଳସମ୍ପଦ ମନ୍ତ୍ରୀ ଟି ହରିଶ ରାଓ ଓ ଛତିଶଗଡ଼ ଜନତା କଂଗ୍ରେସର ନେତା ତଥା ବିଧାୟକ ଅମିତ ଯୋଗୀ ରୁଦ୍ଧଦ୍ୱାର ବୈଠକ କରି ଏକାଠି କିଭଳି ଆଇନଗତ ଓ ରାଜନୈତିକ ଲଢ଼େଇ ଲଢ଼ିବେ ସେ ନେଇ ପ୍ରସ୍ତୁତ କରିଛନ୍ତି ବ୍ଲୁପ୍ରିଣ୍ଟ। ପୋଲାଭରମ ପ୍ରକଳ୍ପକୁ ଯେଉଁମାନେ ବିରୋଧ କରିବେ ଓ ଟିଆର୍ଏସ୍ ସହ ହାତ ମିଳାଇବାକୁ ଆସିଲେ କିଛି ଅସୁବିଧା ନାହିଁ ବୋଲି ଟିଆର୍ଏସ୍ ସାଂସଦ ଓଟିଭିକୁ କହିଛନ୍ତି।
जो तेलंगाना जॉइंट एक्शन कमेटी है, उनके नेताओं से भी मैं मिला और ये तय किया गया कि तीन मांगों को लेकर हम अपनी लड़ाई बुलंदी के साथ लड़ेंगे।
हमारा अभी एक ही मांग है, हम जो भी पोलावरम के साथ लड़ने का आएगा हम उसके साथ देंगे। हाइट का डिक्रीज करो, बीजू जनता दल को नष्ट दो। बात करें तो हमारा सरकार सम्मत देंगे, हम इतना ही कहेंगे कि उसका डिक्रीज करो।
ପୋଲାଭରମ ପ୍ରକଳ୍ପ ହେଲେ ଓଡ଼ିଶା, ଛତିଶଗଡ଼ ସହ ତେଲେଙ୍ଗାନାର କିଛି ଅଞ୍ଚଳ କ୍ଷତିଗ୍ରସ୍ତ ହେବ। ଏଭଳି ସ୍ଥିତିରେ ପୋଲାଭରମ ପାଇଁ ଏକାଠି ହୋଇଥିବା ଛତିଶଗଡ଼ ଜନତା କଂଗ୍ରେସ ଓ ତେଲେଙ୍ଗାନା ରାଷ୍ଟ୍ର ସମିତି ସହିତ ବିଜେଡି ହାତ ମିଳାଇବ କି? ଏକାଠି ତିନି ଦଳ ଲଢ଼ିବେ କି? ବିଜେଡିର କ'ଣ ରହିବ ଆଭିମୁଖ୍ୟ, ତାକୁ ନେଇ ଚର୍ଚ୍ଚା ଲାଗି ରହିଛି। ତେବେ ଉଭୟ ଆଞ୍ଚଳିକ ଦଳ ବିଜେଡି ଆନ୍ଦୋଳନକୁ ସମର୍ଥନ କଲେ ବିଜେଡି ବି ସହଯୋଗ କରିପାରେ ବୋଲି ଦଳୀୟ ମୁଖପାତ୍ର କହିଛନ୍ତି।
ପ୍ରଥମରେ ଦୁଇଟି ଦଳ ଦୁଇଟି ରାଜ୍ୟ ବସିଲେ, ପ୍ରଥମରେ ତିନୋଟି ରାଜ୍ୟ ବସି ପାରିଥାନ୍ତେ। ତେଣୁ ସେ ସଂକ୍ରାନ୍ତରେ ମଧ୍ୟ ପ୍ରଶ୍ନବାଚୀ ସ୍ପଷ୍ଟ ହୋଇନାହିଁ, ସେ ଆଗ ପ୍ରସ୍ତାବ ଆଣନ୍ତୁ। ବର୍ତ୍ତମାନ ଆମର ପ୍ରତିବାଦ ଜାରି ରହିଛି। ଇଏ ଆମର ପ୍ରତିବାଦ ସହିତ ସେମାନଙ୍କର ସହମତି ରହିଲେ ହୁଏତ ନିଷ୍ପତ୍ତି ମିଳିତ ହୋଇପାରେ।
ପୋଲାଭରମ ପ୍ରକଳ୍ପକୁ ନେଇ ବିଜେଡି ଆସନ୍ତାକାଲିଠାରୁ ରାଜଭବନ ସମ୍ମୁଖରେ ଧାରଣା ଦେବ। 20 ତାରିଖରେ ଦକ୍ଷିଣ ଓଡ଼ିଶାର 7ଟି ଜିଲ୍ଲାରେ ବିକ୍ଷୋଭ ଓ ଅକ୍ଟୋବର 1 ତାରିଖରେ ଶାନ୍ତିପୂର୍ଣ୍ଣ ହରତାଳ କରିବ ଦଳ। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ଦେବଯାନୀଙ୍କ ସହ ହରିହର ଚାନ୍ଦଙ୍କ ରିପୋର୍ଟ, ଓଟିଭି।
କାବେରୀ ଜଳ ବିବାଦରେ ହସ୍ତକ୍ଷେପ କରିବା ଲାଗି ପ୍ରଧାନମନ୍ତ୍ରୀଙ୍କୁ ଅନୁରୋଧ କରିଛନ୍ତି କର୍ଣ୍ଣାଟକ ମୁଖ୍ୟମନ୍ତ୍ରୀ ସିଦ୍ଧରାମୈୟା। ତାମିଲନାଡୁ ମୁଖ୍ୟମନ୍ତ୍ରୀ ଜୟଲଳିତାଙ୍କ ସହ ଆଲୋଚନା କରିବା ଲାଗି ମଧ୍ୟ ସେ ପ୍ରଧାନମନ୍ତ୍ରୀଙ୍କୁ ଅନୁରୋଧ କରିଥିବା କହିଛନ୍ତି। ତାମିଲନାଡୁକୁ ଦୈନିକ 12,000 କ୍ୟୁସେକ୍ ପାଣି ଦେବା ପାଇଁ ସୁପ୍ରିମକୋର୍ଟ ନିର୍ଦ୍ଦେଶ ଦେବା ପରେ ଏହାକୁ ବିରୋଧ କରି ବାଙ୍ଗାଲୋର ସମେତ କର୍ଣ୍ଣାଟକର ଅନେକ ସ୍ଥାନରେ ଗତକାଲି ବ୍ୟାପକ ହିଂସାକାଣ୍ଡ ଘଟିଥିଲା। ସେ ଦୃଷ୍ଟିରୁ ଆଜି ରାଜ୍ୟରେ ସୁରକ୍ଷା ବ୍ୟବସ୍ଥା କଡ଼ାକଡ଼ି କରାଯାଇଛି। ଉତ୍ତେଜନା ଲାଗି ରହିଥିବାରୁ ବ୍ୟାପକ ଫୋର୍ସ ମୁତୟନ ରହିଛନ୍ତି। ସେପଟେ ହିଂସା ସତ୍ତ୍ୱେ ବେଙ୍ଗାଲୁରୁରେ ରହୁଥିବା ଓଡ଼ିଆଙ୍କୁ କୌଣସି ବିପଦ ନାହିଁ ବୋଲି କହିଛନ୍ତି କର୍ଣ୍ଣାଟକ ପୋଲିସ ହାଉସିଂ କର୍ପୋରେସନର ଡିଜି ସୁଶାନ୍ତ ମହାପାତ୍ର। ରାଜନୀତି ଉପରକୁ ଉଠି ଉଦ୍ୟମ କଲେ ବିବାଦର ସମାଧାନ ହୋଇପାରିବ ବୋଲି ସେ ମତ ଦେଇଛନ୍ତି।
ତାଙ୍କର ନିଜ ନିଜର ଫାଇଦା ଉପରେ ଆପଣ ଦେଖିବାକୁ ଗଲେ, ଯଦି ମୁଁ ମୋର ଏଇଟା ପର୍ସନାଲ ଓପିନିଅନ୍, ଯଦି ଭାରତ ସରକାରଙ୍କର ହସ୍ତକ୍ଷେପ ହେବ ତାହେଲେ ଯାଇକରି ଇଏ ହେବ, ନହେଲେ ନାହିଁ। ଏମାନେ local politics may not be very conducive. ସେମାନେ କେତେ ଫାଇଦା ଉଠିବ ସେଇଟା ଦେଖିବେ। ତଥାପି ଆଲୋଚନା ଚାଲିଛି, ଆପଣମାନେ ଜାଣିଛନ୍ତି। So they have to rise above party politics.
ଅପରେସନ ନାଗରାଜ। ଘଣ୍ଟାକର ଅସ୍ତ୍ରୋପଚାର ପରେ ନାଗସାପ ପେଟରୁ ବାହାରିଲା ଦୁଇଟି ବଂଶୀ କଣ୍ଟା। ଓୟୁଟି ପ୍ରାଣୀ ବିଜ୍ଞାନ ବିଭାଗ ବିଶେଷଜ୍ଞମାନେ ସଫଳତାର ସହ ଏହି ଅସ୍ତ୍ରୋପଚାର କରିଛନ୍ତି।
ଓୟୁଏଟି ଅସ୍ତ୍ରୋପଚାର ଟେବୁଲରେ ନାଗରାଜ। ସାପଟିର ପେଟରେ ରହିଥିବା ଦୁଇଟି ବଂଶୀ କଣ୍ଟାକୁ ବାହାର କରିବା ଲାଗି ଉଦ୍ୟମ କରୁଛନ୍ତି ବିଶେଷଜ୍ଞ। ଦେଖନ୍ତୁ ଏହି ଏକ୍ସରେ ରିପୋର୍ଟ। ନାଗର ଅନ୍ତନଳୀରେ ଅଟକିଥିବା କଣ୍ଟା ଦୁଇଟି ସ୍ପଷ୍ଟ ଦେଖାଯାଉଛି। ନିଶ୍ଚେତକ ଦେବା ପରେ ବିଶେଷଜ୍ଞମାନେ ସାପର ପେଟ ଚିରି କଣ୍ଟା ଦୁଇଟିକୁ ବାହାର କରିଥିଲେ। ଏଥିପାଇଁ 1 ଘଣ୍ଟାରୁ ଅଧିକ ସମୟ ଲାଗିଥିଲା।
ସେକେଣ୍ଡ ଅସ୍ତ୍ରୋପଚାର ବେଳକୁ ଟିକେ ଆମକୁ ସାମାନ୍ୟ ଅସୁବିଧା ହେଲା, କିନ୍ତୁ ସଫଳତାର ସହ ଆମେ ସେ ବଇଁଶୀ କଣ୍ଟାଟାକୁ ବାହାର କରିଦେଲୁ ଏବଂ ତା ସାଙ୍ଗରେ ଯେଉଁ ସୂତାଟି ଲାଗି ରହିଥିଲା ତାକୁ କାଟିକି ତାର ମୁହଁ ବାଟେ ଟାଣିକି ଆମେ ବାହାର କରିଦେଲୁ।
ସାପଟି ବୌଦ୍ଧ ଜିଲ୍ଲାର ଜଣେ ବ୍ୟକ୍ତିଙ୍କ ଘରେ ପଶିଯାଇଥିଲା। ତାକୁ ଧରିବା ଲାଗି ଘର ମାଲିକ କଣ୍ଟାରେ ବେଙ୍ଗ ଗୁନ୍ଥି ଖାଇବାକୁ ଦେଇଥିଲେ। ଏହାପରେ ସାପଟି ଅସୁସ୍ଥ ହୋଇପଡ଼ିଥିଲା। ଦୀର୍ଘ 72 ଘଣ୍ଟା ଧରି କଣ୍ଟା ଦୁଇଟି ସାପ ପେଟ ଭିତରେ ରହିବା ପରେ ବିଶେଷଜ୍ଞମାନେ ତାକୁ କାଢ଼ିବାରେ ସଫଳ ହୋଇଛନ୍ତି।
ଡାକ୍ତରମାନେ ଏଇ ଟିମ୍ ଆଗରୁ ଏମିତି ଅପରେସନ ସକ୍ସେସଫୁଲ କରିଛନ୍ତି, ତେଣୁକରି ଏଠି ଅଣାହେଇଥିଲା। ବର୍ତ୍ତମାନ ସୁଦ୍ଧା ଠିକଠାକ ଅଛି। ତାପରେ ଜଣାପଡ଼ିବ ତାର, ସେମାନେ କହୁଛନ୍ତି ଅବଜରଭେସନ ରଖିଲା ପରେ, ସୁସ୍ଥ ହେଇଗଲା ପରେ ତା ଚିନ୍ତା କରାଯିବ, ତାକୁ ଛାଡ଼ିବା ପାଇଁ ବାହାର ବ୍ୟବସ୍ଥା କରାଯିବ।
ନାଗ ସାପର ଅବସ୍ଥା ଏବେ ଭଲ ଅଛି। ଏବେ ସେ ବୁଲାବୁଲି ବି କରିପାରୁଛି। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ଅଯୋଧ୍ୟାଙ୍କ ସହ ଆଲୋକ ମହାନ୍ତିଙ୍କ ରିପୋର୍ଟ, ଓଟିଭି।
ଅର୍ଥତତ୍ତ୍ୱ ଚିଟ୍ଫଣ୍ଡ ଠକେଇ ମାମଲାରେ ଆଜି ଏଟି ମୁଖ୍ୟ ପ୍ରଦୀପ ସେଠୀଙ୍କ ପତ୍ନୀ କବିତା ସେଠୀ ସିବିଆଇରେ ହାଜର ହୋଇଥିଲେ। ତେବେ ସିବିଆଇ ଅଫିସରୁ ବାହାରିବା ପରେ କବିତା ଗଣମାଧ୍ୟମକୁ କୌଣସି ପ୍ରତିକ୍ରିୟା ଦେଇନଥିଲେ। ମିଳିଥିବା ସୂଚନା ଅନୁସାରେ ବେଆଇନ ମନି ଟ୍ରେଲ୍ ଓ କିଛି ପ୍ରଭାବଶାଳୀ ବ୍ୟକ୍ତିଙ୍କ ସହ ଲିଙ୍କ ନେଇ କବିତାଙ୍କୁ ପଚରାଉଚରା କରାଯାଇଛି। ମୋବାଇଲରେ ଗୀତ ଶୁଣିବା ବେଳେ ବଜ୍ରାଘାତରେ ଗଲା ପ୍ରାଣ। ଘଟଣା ଘଟିଛି ଝାରସୁଗୁଡ଼ାରେ। ଏକ ଘରୋଇ କମ୍ପାନୀରେ କାମ କରୁଥିବା ତଲାବିରାର ଶଙ୍କର ସାହୁ ଗତକାଲି ରାତିରେ ବଡ଼ମାଲ ରାସ୍ତା ଦେଇ ବାଇକ୍ରେ ଘରକୁ ଫେରୁଥିବା ବେଳେ ବଜ୍ରପାତ ହୋଇଥିଲା। ଏ ସମୟରେ ସେ ମୋବାଇଲରେ ଇୟରଫୋନ୍ ଲଗାଇ ଗୀତ ଶୁଣି ଆସୁଥିବାରୁ ବଜ୍ରପାତର ଶିକାର ହୋଇଥିଲେ। ଫଳରେ ତଳେ ପଡ଼ିଯାଇ ଗୁରୁତର ହୋଇଥିଲେ। ତାଙ୍କୁ ତୁରନ୍ତ ଝାରସୁଗୁଡ଼ା ଜିଲ୍ଲା ମୁଖ୍ୟ ଡାକ୍ତରଖାନାକୁ ନିଆଯାଇଥିଲା। ହେଲେ ସେଠାରେ ଡାକ୍ତର ତାଙ୍କୁ ମୃତ ଘୋଷଣା କରିଥିଲେ। ଆଜି ପବିତ୍ର ଇଦ୍ ଉଲ୍ ଜୁହା। ତ୍ୟାଗ ଓ ବଳିଦାନର ଏହି ପର୍ବକୁ ବେଶ୍ ଉତ୍ସାହର ସହ ପାଳନ କରିଛନ୍ତି ମୁସଲମାନ ସମ୍ପ୍ରଦାୟର ଶ୍ରଦ୍ଧାଳୁ। ସମୂହ ନମାଜ ପାଠ ପରେ ସମସ୍ତେ ପରସ୍ପରକୁ ଇଦ୍ ଶୁଭେଚ୍ଛା ଜଣାଇଛନ୍ତି।
ନିଜର ପ୍ରିୟ ଜିନିଷକୁ ଆଲ୍ଲାଙ୍କୁ ସମର୍ପଣ ଓ ତ୍ୟାଗର ପର୍ବ ଇଦ୍ ଉଲ୍ ଜୁହା। ଏଥିପାଇଁ ଆଜି ବେଶ୍ ଚଳଚଞ୍ଚଳ ଥିଲା ରାଜଧାନୀର ବିଭିନ୍ନ ମସଜିଦ୍। ୟୁନିଟ୍ 4 ସ୍ଥିତ ଜାମା ମସଜିଦରେ ହୋଇଥିଲା ବିଶେଷ ଆୟୋଜନ। ସକାଳ 9ଟାରେ ନମାଜ ପାଠ ଲାଗି ଏକାଠି ହୋଇଥିଲେ ମୁସଲମାନ ଶ୍ରଦ୍ଧାଳୁ। ନମାଜ ପରେ ପିଲାଠୁ ବୁଢ଼ା ସମସ୍ତେ ପରସ୍ପରକୁ ଇଦ୍ ଶୁଭେଚ୍ଛା ଜଣାଇଥିଲେ। ସେହିପରି ଝାରପଡ଼ା ଓ ୟୁନିଟ୍ 3 ସ୍ଥିତ ମସଜିଦରେ ମଧ୍ୟ ନମାଜ ପାଇଁ ହୋଇଥିଲା ସ୍ୱତନ୍ତ୍ର ବ୍ୟବସ୍ଥା।
ଯିଏକି ଆମର ଇବ୍ରାହିମ ସାଲାମ ତାଙ୍କ ଯେଉଁ ପୁଅକୁ ଯେଉଁ ସମୟରେ ସେ ଏତେ ଭଗବାନଙ୍କୁ ଭଲ ପାଉଥିଲେ, ତାଙ୍କୁ କୁହାଗଲା ତୁମେ କ'ଣ କରିବ? ସେ କହିଲେ ଭଗବାନ ପାଇଁ ମୋ ପୁଅକୁ ମୁଁ କୋରବାନୀ କରିଦେବି। ସେଥିପାଇଁ ଆଜି ମୁସଲିମ ଧର୍ମରେ ସବୁଆଡ଼େ ପୁଅଙ୍କୁ ନେଇ ଇଏ କରିକି ଆଜି ପଶୁଙ୍କୁ ଆଜି ଇଏ କରାଯାଉଛି, କୋରବାନୀ ଦିଆଯାଉଛି, ଯାହାଫଳରେ ଭଗବାନ ପାଇଁ ଏଇଟା ଗୋଟେ ତ୍ୟାଗ।
हम लोग ईद का नमाज पढ़ के हम लोग जब घर जाते हैं, हमारे पास कुछ एक बकरी या ऐसी कुछ हम लोग के पास रहता है, बकरी रह सकता है, ऊँट भी रह सकता है, उसको क्या करते हैं, उसको सैक्रिफाइस करते हैं।
ଇଦ୍ ଉଲ୍ ଜୁହା ପାଇଁ ଭାଇଚାରାର ସହର କଟକରେ ପ୍ରାୟ 40ରୁ ଅଧିକ ମସଜିଦ୍ ଓ ପ୍ରାର୍ଥନା ସ୍ଥଳରେ ଏକାଠି ହୋଇଥିଲେ ଶ୍ରଦ୍ଧାଳୁ। କଦମ ରସୁଲ, ପଲଟନ ମସଜିଦ୍ ସହ ଇଦଗାଠାରେ ପ୍ରାୟ 1000ରୁ ଅଧିକ ଶ୍ରଦ୍ଧାଳୁ ସମୂହ ନମାଜ ପାଠ କରିଥିଲେ। ପୋଲିସ କମିଶନର ୱାଇବି ଖୁରାନିଆ ମସଜିଦ୍ ଯାଇ ଶ୍ରଦ୍ଧାଳୁମାନଙ୍କୁ ଇଦ୍ ଶୁଭେଚ୍ଛା ଜଣାଇଥିଲେ।
ପବିତ୍ର ଇଦ୍ ଅବସରରେ ମୁଁ ମୋର ସମସ୍ତ ମୁସଲମାନ ଭାଇମାନଙ୍କୁ ଅଭିନନ୍ଦନ ଜଣାଉଛି। ବହୁତ ଶାନ୍ତି ଶୃଙ୍ଖଳା ସହ କଟକରେ ପାରିତ ହେଉଛି। ମୁଁ ଆଶା କରୁଛି ଏଇଟା ଭଲରେ ପାରିତ ହେବ और ସମସ୍ତେ ଏଟାକୁ ଉପଭୋଗ କରିବେ।
ଭଦ୍ରକ ଇଦଗାହ ମଇଦାନ ସହ ଜିଲ୍ଲାର 45ଟି ସ୍ଥାନରେ ସମୂହ ନମାଜ ପାଠ ପାଇଁ ଏକାଠି ହୋଇଥିଲେ 5000ରୁ ଅଧିକ ଶ୍ରଦ୍ଧାଳୁ। ଭଦ୍ରକରେ ସୁରକ୍ଷା ବ୍ୟବସ୍ଥାର ତଦାରଖ ପାଇଁ ପହଞ୍ଚିଥିଲେ ନିଜେ ଏସ୍ପି। ସେହିପରି ବଲାଙ୍ଗୀର ସୁନ୍ନି ସଦର ମସଜିଦରେ ମଧ୍ୟ ସମୂହ ନମାଜ ପାଠ ସହ ବିଶ୍ୱ ଶାନ୍ତି ଉଦ୍ଦେଶ୍ୟରେ ଆଲ୍ଲାଙ୍କୁ ପ୍ରାର୍ଥନା କରିଥିଲେ ମୁସଲମାନ ସମ୍ପ୍ରଦାୟର ଲୋକେ। ମାଓପ୍ରବଣ କୋରାପୁଟ ଜିଲ୍ଲାର ଲମତାପୁଟ ସ୍ଥିତ ଅନକାଡେଲି ମସଜିଦରେ ମଧ୍ୟ ମୁସଲମାନ ଶ୍ରଦ୍ଧାଳୁମାନେ ସମୂହ ନମାଜ ପାଠ ପରେ ପରସ୍ପରକୁ ଇଦ୍ ଶୁଭେଚ୍ଛା ଜଣାଇଥିଲେ। Bureau report, OTV.
ଶେଷରେ ହେଡଲାଇନ୍ସ ପୁଣି ଥରେ।
ଲଗାତାର ଦ୍ୱିତୀୟ ଦିନ ପାଇଁ ସୋରରେ ରାତ୍ରିକାଳୀନ କର୍ଫ୍ୟୁ। ସେପଟେ ମୂର୍ତ୍ତି ବିସର୍ଜନ ବେଳେ ଗୋଷ୍ଠୀ ସଂଘର୍ଷ ପରେ ରାଉରକେଲା ଓ ପଟ୍ଟାମୁଣ୍ଡାଇରେ 144 ଧାରା ଲାଗୁ। ମହଙ୍ଗା ପଡ଼ିଲା ନୀଳାଦ୍ରି ବିଜେ ବିଶୃଙ୍ଖଳା। ଫେରାର ସେବାୟତଙ୍କ ସମ୍ପତ୍ତି ବାଜ୍ୟାପ୍ତି ପ୍ରକ୍ରିୟା ଆରମ୍ଭ। ସମ୍ପତ୍ତି ତାଲିକା ଦେବା ଲାଗି ଚିଠି ଲେଖିଲେ ପୁରୀ ଏସ୍ପି। ଘରୋଇ କଳିର ବିଷମ ପରିଣତି। ନୟାଗଡ଼ ଓଡ଼ଗାଁ ଅଞ୍ଚଳରେ ସ୍ତ୍ରୀ ଓ ଦୁଇ ଶିଶୁ କନ୍ୟାକୁ ହତ୍ୟା କଲା ବାପା, ଥାନାରେ ଆତ୍ମସମର୍ପଣ। କେନ୍ଦ୍ରର ଡାଲି ଚିନ୍ତା। ବିଭିନ୍ନ ମଲ୍ରେ ବେଆଇନ ହୋର୍ଡିଂ ନେଇ ଆଶଙ୍କା ପ୍ରକାଶ କଲା ଖାଉଟି ବ୍ୟାପାର ମନ୍ତ୍ରାଳୟ। ଖୋର୍ଦ୍ଧା ଓ କଟକରେ ଯାଞ୍ଚ ପାଇଁ ନିର୍ଦ୍ଦେଶ। ମହଙ୍ଗା ପଡ଼ିଲା ପାରାଦୀପ ରିଫାଇନାରୀକୁ ବାହାରଛାଡ଼। ବର୍ଷକୁ କ୍ଷତି 2000 କୋଟି। ଭରଣା ପାଇଁ ଅର୍ଥ ସଚିବଙ୍କୁ କମର୍ସିଆଲ ଟ୍ୟାକ୍ସ କମିଶନରଙ୍କ ଚିଠି। ଧର୍ମେନ୍ଦ୍ରଙ୍କୁ ଦାମଙ୍କ ଟାର୍ଗେଟ। ପୋଲାଭରମକୁ ନେଇ ଜାତୀୟ ସ୍ତରରେ ଦାନା ବାନ୍ଧୁଛି ବିରୋଧ। ଛତିଶଗଡ଼ ଜନତା କଂଗ୍ରେସ ଓ ଟିଆର୍ଏସ୍ ହାତ ମିଳାଇବା ପରେ ବିଜେଡିର ଆଭିମୁଖ୍ୟ ଉପରେ ନଜର। ଏବଂ ପାଳିତ ହେଲା ତ୍ୟାଗ ଓ ବଳିଦାନର ପର୍ବ ଇଦ୍ ଉଲ୍ ଜୁହା। ମସଜିଦ୍ ଓ ଇଦଗାହରେ ସମୂହ ନମାଜ ପାଠ। ସମୟ ଯାଇଛି, ପ୍ରତିଦିନକୁ ଏଠି ରଖିବା। ଅଧିକ ଖବର ପାଇଁ ଆପଣ ଲଗ୍ଇନ୍ କରିପାରିବେ ଆମ ୱେବସାଇଟ୍ odishatv.in। ନମସ୍କାର।